ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ସେପ୍ଟେମ୍ବର ମାସ କେମିତି କଟିବ। 2022 ମସିହା ସେପ୍ଟେମ୍ବର ମାସ କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ପ୍ରତ୍ୟେକ ରାଶି ପାଇଁ ମୁଁ ବର୍ତ୍ତମାନ ମେଷ ରାଶି ପାଇଁ ପାଠ କରିବି, ମାସଟି କେମିତି କଟିବ। ତାପରେ ପରେ ପୁଣି ସବୁ ରାଶି ପାଇଁ ବି ମୁଁ ଭିଡ଼ିଓ କରିବି। ଆସନ୍ତୁ ଆରମ୍ଭ କରିବା। ଆଗେ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି, ବର୍ତ୍ତମାନ ପରିସ୍ଥିତି କେମିତି ଅଛି ଆଉ ମାସଟି କେମିତି କଟିବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ବ୍ୟକ୍ତିବିଶେଷ ଯେମିତି ଟିକେ ବାନ୍ଧି ହେଇକି ରହିଲା ଭଳି ଅନୁଭବ କରୁଛନ୍ତି। ଏବେ ଲାଗୁଛି ଯେମିତି କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି। ଏଇଭଳି ପରିସ୍ଥିତି ବର୍ତ୍ତମାନ ଜଣାଯାଉଛି। ଜୟ ଜଗନ୍ନାଥ। ମେଷ ରାଶି ପାଇଁ କ'ଣ କାର୍ଡ଼ ଦିଅନ୍ତୁ, କାର୍ଡ଼ ଦିଅନ୍ତୁ। ଜୟ ଜଗନ୍ନାଥ, କ'ଣ କାର୍ଡ଼ ଦିଅନ୍ତୁ, ବର୍ତ୍ତମାନ ପରିସ୍ଥିତି କେମିତି? ମୁଁ ପ୍ରଥମେ କହିଥିଲି, ସେ କାର୍ଡ଼ ବି ଆସିଗଲା, 7, କଳାପାନ 7। ବର୍ତ୍ତମାନ ଆମେ ଜାଣିବା ଯେ କେମିତି ବର୍ତ୍ତମାନ ପରିସ୍ଥିତି ଅଛି। ଆପଣ ସବୁ କଥା ଭାବୁଛନ୍ତି, ମେଷରାଶି ବ୍ୟକ୍ତି ବିଶେଷ ସବୁକିଛି ଯୋଜନା କରୁଛନ୍ତି, କିନ୍ତୁ ଆଗକୁ କିଛି ବଢ଼ିପାରୁନି। ଯାହା କରିବାକୁ ଚାହୁଁଛନ୍ତି ସେଇଟାକୁ ଆପଣ କରିପାରୁନାହାନ୍ତି। ଏସ୍ ଅଫ୍ ପେଣ୍ଟାକିଲ୍ସ, ପଇସା ପତ୍ର ପାଇଁ ବି ଆପଣ ଯୋଜନା ବି କରୁଛନ୍ତି, ମନ ଭିତରେ ବହୁତ ପ୍ଲାନ୍ ପ୍ରୋଗ୍ରାମ୍ କରିକି କାମ ଆରମ୍ଭ କରୁଛନ୍ତି, ହେଲେ ସେଇଟା ସଫଳ ହେଇପାରୁନି। ଦୂରଦୃଷ୍ଟି ଆପଣଙ୍କର ବହୁତ ଭଲ ଅଛି, ଚିନ୍ତା କରିପାରୁଛନ୍ତି, ଯୋଜନା କରିପାରୁଛନ୍ତି, ସବୁ ଠିକ୍ଠାକ୍ ଅଛି, କେମିତି କୌଣସି କାରଣରୁ ଆପଣ ଆଗକୁ ବଢ଼ିପାରୁନାହାନ୍ତି। ଦେଖିବା କ୍ୟାରିୟର ହେଉ, ଜବ୍ ହେଉ, କି ବର୍ତ୍ତମାନର ପାରିବାରିକ ପରିସ୍ଥିତି ହେଉ, ବିଶେଷ କରିକି ଇଏ ବି ଲଭ୍ ରିଲେସନ୍କୁ ବି କିଛି ଦେଖାଉଛି। ଦେଖିବା କ'ଣ ପାଇଁ ଆପଣଙ୍କୁ ଯେମିତି ଅଟକି ଗଲା ଭଳିଆ କେଉଁଠି ଲାଗୁଛି। ଜୟ ଜଗନ୍ନାଥ। ମାସଟି କେମିତି କଟିବ? କେହି ଆପଣଙ୍କୁ କିଛି ଗୋଟେ ଏମିତି ପରିସ୍ଥିତିରେ ପକେଇଛି, ଆପଣ ସେଥିରୁ ବାହାରି ପାରୁନାହାନ୍ତି, ହେଲେ ସେ ପରିସ୍ଥିତିରେ ଆପଣ ଫସି ବି ଯାଉନାହାନ୍ତି, ନିଜେ ସେଥିରୁ ବାହାରିବା ପାଇଁ ବି ଚେଷ୍ଟା କରୁଛନ୍ତି। କୌଣସି କାରଣରୁ ଯେହେତୁ ଆପଣଙ୍କର ବୁଦ୍ଧି ଅଛି, ବିବେକ ଅଛି, ଦୂରଦୃଷ୍ଟି ସମ୍ପନ୍ନ ଅଛନ୍ତି, ସେଇ ଯେଉଁ ବାଧା ଆପଣଙ୍କର ପାଇଁ ସୃଷ୍ଟି ହେଇଛି ତାକୁ ଆପଣ ଡେଇଁକି ସେ ବାଧାକୁ ହଟେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ଏ ପରିସ୍ଥିତି ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ହେଇଥାଇପାରେ, କିମ୍ବା ଆପଣଙ୍କର ପାଖ ପଡ଼ୋଶୀ ହେଉ, କିମ୍ବା ପିଲାଦିନର କେଉଁ ଫ୍ରେଣ୍ଡ ସାଙ୍ଗସାଥି ହେଉ, ଯିଏ ନିହାତି ଆପଣଙ୍କର ଘନିଷ୍ଠ। ଜୟ ଜଗନ୍ନାଥ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ? Wheel of Fortune, Six of Swords, Six of Cups, Ace of Swords. ଡରିବାର କିଛି ନାହିଁ ମେଷ ରାଶି। ସେଥିପାଇଁ ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସେ ଅସୁବିଧାରୁ ଆପଣ ବାହାରି ଆସିବେ। ଆଉ ଅଳ୍ପ କଷ୍ଟ କଲେ ଆପଣ ସେଥିରୁ ଏକଦମ ବାହାରିଯିବେ। କିଛି ଗୋଟେ ସେମିତି ପରିସ୍ଥିତି, ସମୟର ଚକ ବୁଲି ଚାଲୁଥାଏ, ଦିନ ପରେ ରାତି, ରାତି ପରେ ଦିନ, ସବୁବେଳେ ସମୟ ସମାନ ନଥାଏ। ଯଦି ଏବେ ଭଲ ସମୟ ନାହିଁ, ତାହେଲେ ଭଲ ସମୟ ଏମିତି ତ କହିହେବନି ଯେ ଏଇ ମାସ ଭିତରେ ଆପଣଙ୍କୁ ସେ ସୁବିଧା ମିଳିଯିବ, କିନ୍ତୁ ଆପଣଙ୍କୁ ଈଶ୍ୱର ଆପଣଙ୍କୁ ସୁରକ୍ଷା ଦେଉଛନ୍ତି। ଚିନ୍ତା କରିବାର କିଛି ନାହିଁ, କିଛି ଚିନ୍ତା କରିବାର ନାହିଁ। ଈଶ୍ୱର ଆପଣଙ୍କୁ ସୁରକ୍ଷା ଦେଉଛନ୍ତି ଆଉ ଆପଣଙ୍କ ପାଇଁ ବ୍ୟବସ୍ଥା ବି କରୁଛନ୍ତି। କେମିତି ଏ ଅସୁବିଧାରୁ ବାହାରିବେ ବ୍ୟବସ୍ଥା ବି କରୁଛନ୍ତି। Four of Cups, the Star। A card ବି କହୁଛି କି ଆପଣଙ୍କର ବହୁତ କିଛି ଅସୁବିଧାରୁ ବାହାରିବା ପାଇଁ ବହୁତ କିଛି ପ୍ରୟାସ ଜାରି ରଖିଛନ୍ତି, ହେଲେ ଆପଣଙ୍କୁ କିଛି ସେମିତି ଆଶାନୁରୂପ ଫଳ ମିଳିନାହିଁ, ମିଳୁ ବି ନାହିଁ। କିନ୍ତୁ ଏ କାର୍ଡ଼ କହୁଛି କି ଆପଣ ଧୀରେ ଧୀରେ ସେଥିରୁ ବାହାରିବେ। ଯେଉଁ ଅସୁବିଧାଟି ଆପଣଙ୍କ ପାଇଁ ହେଇଛି, ଏକାଥରେ ସେଇଟା ନହେଲେ ବି ହଠାତ୍ କିଛି ମିରାକିଲ୍ ଏମିତି ହେଇଯିବନି। ଆପଣ ଧୀରେ ଧୀରେ ଏଇ ଅସୁବିଧାରୁ ବାହାରକୁ ବାହାରିବେ। କିଛି ଏମିତି ଗୋଟେ ପରିସ୍ଥିତି ଯେଉଁଠିକି ଆପଣ ଫସି ଯାଇଛନ୍ତି, ସମୟର ଚକ ଯେମିତି ହେଲେ ଆପଣ ମୁଣ୍ଡରେ ଏମିତି ବୁଦ୍ଧି ପଶିବ, ଆପଣ କଳେ ବଳେ କୌଶଳେ ସବୁ ଆପଣ ଯେଉଁ ବିଦ୍ୟା ସବୁ ଶିଖିଛନ୍ତି, ଯେତେ ପ୍ରକାର ଯୋଜନା କରିହେବ କରିକି ସେଥିରୁ ବାହାରିବା ପାଇଁ ଆପଣ ନିଜେ ଚେଷ୍ଟା କରିବେ। କିନ୍ତୁ ଈଶ୍ୱର ଆପଣଙ୍କୁ ଏମିତି ସାହାଯ୍ୟ କରୁଛନ୍ତି ଯେ ଆପଣ ଥକିଯିବେନି କି ହାରିବେନି। ଏଇ ମାସରେ ନହେଲେ ନାହିଁ, କିନ୍ତୁ ଆପଣଙ୍କୁ ଆଗକୁ ଧୀରେ ଧୀରେ ସବୁ ସୁଯୋଗ ହାତ ମୁଠାକୁ ଆସିବ। ଏ କାର୍ଡ଼ କହୁଛି କି ଈଶ୍ୱର ଆପଣଙ୍କ ପାଇଁ ଗୋଟେ ପ୍ରକାର ସମାନତା ଆଣିବେ, ଏଇ ମାସ ଭିତରେ ସମାନତା ଆଣିବେ। ମନେ କରନ୍ତୁ ଆପଣଙ୍କର ଲସ୍ ହେଇଯାଇଛି, କିଛି ଲସ୍, ପଇସା ପତ୍ର ଲସ୍ ହେଇଯାଇଛି କି ସମ୍ପର୍କ ଖରାପ ହେଇଯାଇଛି, ସେଇଟା ଧୀରେ ଧୀରେ ଏଇ ମାସରେ ଗୋଟେ ଲେବୁଲକୁ ଆସିବ, ଗୋଟେ ସମାନ୍ତର ଭାବକୁ ଆସିବ, ଯେଉଁଥିରେ ଆପଣ ନିଜକୁ ନିଜେ ଅନୁଭବ କରିବେ ଯେ ହଁ, କିଛି ମୋତେ ଟିକେ ସଫଳତା ମିଳିଲା। ଏମିତି ଗୋଟେ ଆପଣଙ୍କ ମନକୁ ଆସିବ, କିଛି ଗୋଟେ ସଫଳତା ମିଳିଲା, ଏମିତି ଆପଣଙ୍କୁ ଲାଗିପାରେ। ଟୁ ଅଫ୍ କପ୍ସ, ଏଇ କାର୍ଡ଼ କହୁଛି କି, bottom of the deck, Two of Cups, A card କହୁଛି ଯେ କିଛି ଲଭ୍ ରିଲେସନ୍ର ବି ପ୍ରୋବ୍ଲେମ୍ ରହୁଛି। ଯଦି କେହି ଆପଣଙ୍କୁ ଧୋକା ଦେଇଛି କି ଆପଣଙ୍କୁ ଅବିଶ୍ୱାସ କରୁଛି, ସେଥିରେ ବି ଆପଣଙ୍କୁ କିଛି ସୁଫଳ ମିଳିବ। ସେଇ ଯେଉଁ ଭୁଲ ବୁଝାମଣାଟା ଆପଣଙ୍କର ଧୀରେ ଧୀରେ ଗୋଟେ ପ୍ରକାର ସମ୍ଭାଳି ହେଇକି ରହିବ। ଯଦି ବିଜନେସ୍ରେ ଆପଣ କିଛି ପାର୍ଟନରସିପ୍ରେ ଥାଆନ୍ତି, ତାହେଲେ ସିଏ ବି ଆପଣଙ୍କ ପାଇଁ ଟିକେ ସୁଧାର, ସେଥିରେ ବି ଟିକେ ସୁଧାର ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଆପଣଙ୍କର କିଛି ଥାଏ, ସିଏ ବି ଟିକେ ଭଲ ଆସିବ। କାହିଁକିନା ପରିସ୍ଥିତି ଯଦି ଆଗରୁ କିଛି ଖରାପ ବିଗିଡ଼ି ଥିଲା, ଏଇ ମାସରେ 100% ନହେଲେ ବି 50% ହେବ, ଠିକ୍ଠାକ୍ ହେବ। ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମେଜର କ'ଣ ହେବ ଦେଖିବା। କହିଲେ ତ ବହୁତ କିଛି କାର୍ଡ଼ରୁ ମାନେ ଆସିବ, କିନ୍ତୁ ମୁଁ ସଂକ୍ଷେପରେ କହିବି, ବିଶେଷ କିଛି କହିବି ନାହିଁ। କିଛି ବ୍ୟକ୍ତିଙ୍କର ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ବିବାହ ପ୍ରସ୍ତାବ କେଉଁଠୁ ଗୋଟେ ଏମିତି ମୌଖିକ ଆସିବାର ଅଛି। ଆପଣ ଟିକେ ସ୍ୱଭାବରେ ପରିବର୍ତ୍ତନ ଆଣିବା ଉଚିତ। ଏ କାର୍ଡ଼ କହୁଛି ଯେ ଆପଣ ଟିକେ ସ୍ୱଭାବରେ ପରିବର୍ତ୍ତନ ଆଣିବା ଉଚିତ। ଟିକେ ନିଷ୍ଠୁର ସ୍ୱଭାବ ଆପଣଙ୍କର ହେଇଯାଇପାରେ ଏଇ ମାସ। ଏଇ ଯେଉଁ ବିପରୀତ ପରିସ୍ଥିତିରେ ଆପଣ ଗତି କରୁଛନ୍ତି, ସେଇ ସକାଶେ ଆପଣ ଏଇ ମାସରେ ଟିକେ ଯେମିତି ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ଭଲ ପାଇବେ, ମାନେ ବାହାର ଲୋକଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବାକୁ ଭଲ ପାଇବେନି। ଅଳ୍ପ ଅଳ୍ପ କଥା ହେବେ, ରୋକଠୋକ କଥାବାର୍ତ୍ତା କରିବେ। ଭାଷାରେ ଟିକେ ଭାଷାଗତ ଟିକେ ଆପଣଙ୍କର କ୍ରୂର ଭାଷା ହେଇପାରେ। ଆପଣ ଟିକେ ଭାଷାଗତ ଖିଆଲ ରଖିବେ, ଯେଉଁଟାକି ଯେମିତି ଆପଣଙ୍କର ଅସୁବିଧା କିଛି ନ ହୁଏ, ଆପଣଙ୍କୁ କେହି ଖରାପ ନ ପାଆନ୍ତି। କୁଇନ୍ ଅଫ୍ କପ୍ସ, ଆପଣଙ୍କ ପରିବାରକୁ ଆପଣ ଭଲ ପ୍ରକାରରେ, ଯାହାକୁ କହନ୍ତିନି ପାଳନ ପୋଷଣ, ପାଳନ ପୋଷଣ କରିବେ। ପିଲାମାନଙ୍କ ସମସ୍ୟା ବେଶୀ ଦେଖାଯାଉଛି। କିଛି ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏଠି ଦେଖାଯାଉଛି ଯେ ପିଲାମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସମସ୍ୟା କିଛି ଦେଖାଦେଇଛି। ଯେଉଁ କିଛି ସମସ୍ୟା ହେଉ, ସେଇଟା ଏଇ ମାସରେ କିଛି କିଛି ରିକଭରି ହେବାର ସୂଚନା ମିଳୁଛି। ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ଏ ମାସରେ ରହିବ, ତେଣୁ ଆପଣ ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ଯେଉଁ ସମସ୍ୟା ଅଛି, ସେଇଟା ପୂର୍ବ ସମସ୍ୟା ଯିଏ ସେ ଦୂର ହେବ। ଏ ମାସର ଆହୁରି ବି କିଛି ସମସ୍ୟା ଅଛି। ଆପଣ ବହୁତ ସବୁ ପ୍ରକାରର ଦାୟିତ୍ୱକୁ ଆପଣଙ୍କ ପରିବାରର ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ଯେଉଁଠି ହେଉ, ଦାୟିତ୍ୱକୁ ନିଜ ମୁଣ୍ଡ ଉପରକୁ ଆଣିବେ ଆଉ ନିଜକୁ ନିଜେ ଦୋଷୀ କରିବେ। ଏମିତି ଗୋଟେ ସମସ୍ୟା ଦେଖାଯାଉଛି। ସବୁ ଜିନିଷକୁ ତରବରିଆ ଭାବରେ ନିଷ୍ପତ୍ତି ନେବେ, ଯେଉଁଟାକି ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ନିଜେ କିଛି ଡିସିସନ୍ ନ ନେଇପାରିକି ଆପଣ ଅନ୍ୟମାନଙ୍କ ଉପରେ ଦୋଷ ଲଦିବେ ଯେ ସେ ଏମିତି କହିଦେଲେ ବୋଲି ମୁଁ ଏମିତି କଲି। ସେମିତି ନ କରିବା ପାଇଁ ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ପରାମର୍ଶ ଦିଆଯାଉଛି ଈଶ୍ୱରଙ୍କ ତରଫରୁ। ବହୁତ ପ୍ରକାର କାର୍ଯ୍ୟକୁ ନିଜ ମୁଣ୍ଡ ଉପରକୁ ନେଇକି କାମ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଥକି ଯାଉଥିବେ। ଏଇ ମାସରେ ଥକି ଯିବେ, ଯେଉଁ କାରଣରୁ ଆପଣ ଅନ୍ୟମାନଙ୍କୁ ଦୋଷ ଦେବେ ଆଉ ଯେ ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି, ଆପଣଙ୍କ କଥା କେହି ବୁଝୁନାହାନ୍ତି, ଆପଣ ସବୁ କାମ ନିଜେ ନିଜେ କରୁଛନ୍ତି, ସମସ୍ତଙ୍କ ପାଇଁ କିଛି କରୁଛନ୍ତି, ଆପଣଙ୍କ ପାଇଁ କେହି କରୁନାହାନ୍ତି, ଏମିତି ଗୋଟେ ଭାବନା ଆପଣଙ୍କ ମନକୁ ଆସିବ। ସେଇ ସକାଶୁ ଆପଣଙ୍କର ଭାଷାରେ ବି କିଛି ଟିକେ ପରିବର୍ତ୍ତନ ହେଇପାରେ, କ୍ରୂରତା ଆସିପାରେ। ସେଥିପାଇଁ ଟିକେ ସାବଧାନ ରହିବେ। କିଛି ନିଜକୁ ନିଜେ ସ୍ୱାର୍ଥପରତା ଯେମିତି ହେଇଯାଆନ୍ତିନି, ଚିଡ଼ଚିଡ଼ିଆ ପ୍ରକୃତି ହେଇଯାଆନ୍ତି, ନିଜେ ନିଜେ ମୋର ଏଇଟା ଦରକାର, ମୁଁ କାହାକୁ ଅପେକ୍ଷା କରୁନି କି ଚାହୁଁନି, ଏମିତି ଗୋଟେ ସ୍ୱଭାବ ଆପଣଙ୍କର ହେଇଯିବ। ସେମିତି ନ ହେବା ପାଇଁ ଏ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ ଟିକେ ମମତା ରଖନ୍ତୁ। ପରିବାରର ଯିଏ ଅଛନ୍ତି ଆପଣଙ୍କ ସାଙ୍ଗରେ, ଯେଉଁ ପରିବାର ସାଙ୍ଗରେ ରହୁଛନ୍ତି କି କର୍ମକ୍ଷେତ୍ରରେ, ଟିକେ ବାଲାନ୍ସ ରଖନ୍ତୁ। ସେଥିରେ କଥାବାର୍ତ୍ତାରେ ଟିକେ ବାଲାନ୍ସ ରଖନ୍ତୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଏଇ ଯେଉଁ ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ହେବାର ସ୍ୱାଭାବିକ। ଯେତିକି କଷ୍ଟରେ ଆପଣ କାଟିଲେଣି, ସେଇଟା ଆପଣଙ୍କୁ ହେବା ସ୍ୱାଭାବିକ। ହେଲେ ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଈଶ୍ୱର ଯେଉଁଠି ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ଭୟଭୀତ ହୁଅନ୍ତୁ ନାହିଁ କି ଆପଣଙ୍କର କିଛି ଅସୁବିଧା ହେବନି। ଏ ଲଭର୍ସ କାର୍ଡ଼, ଏ କାର୍ଡ଼ କହୁଛି କି ଈଶ୍ୱରଙ୍କ ଆଶୀର୍ବାଦ ଅଛି। ଏ କାର୍ଡ଼ ବି କହୁଛି ଈଶ୍ୱରଙ୍କ ଆଶୀର୍ବାଦ ଅଛି। ଏ ହେଉଛନ୍ତି ଆର୍କେଞ୍ଜେଲ ଗେବ୍ରିଏଲ। ଇଏ କହୁଛନ୍ତି ଯେ ଯଦି ଆପଣଙ୍କର ଦୁଇ ଜଣଙ୍କ ଭିତରେ କିଛି, ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯଦି କିଛି କଥାବାର୍ତ୍ତାର ତାଳମେଳ ରହୁନଥାଏ, ତାହେଲେ ଏ ମାସରେ ସେଥିରୁ କିଛି ଆପଣଙ୍କୁ ସେ ସମସ୍ୟା ସମାଧାନ ବି ହେଇଯାଇପାରେ। ସେଥିପାଇଁ କିଛି ଭୟଭୀତ ହେବାର ନାହିଁ। ଯଦି ଲଭ୍ ରିଲେସନରେ କିଛି ବିଗିଡ଼ି ଯାଇଥାଏ, ସିଏ ବି ଠିକ୍ ହେଇଯିବାର ସମ୍ଭାବନା ଅଛି। ପଇସା ପତ୍ରକୁ ନେଇକି ବି ଆପଣ ଏ ମାସରେ ଟିକେ ଧନ୍ଦି ହେବେ, ଯେଉଁଟାକି ଆପଣ ଯାହା ଭାବୁଛନ୍ତି କି ଏଠୁ ଆଣିବେ ତାକୁ ଦେଇଦେବେ, ତାକୁ ଆଣିବେ ଏଠି ଦେଇଦେବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ରହିବ। ଦେଖିବା ଆମ ଠାକୁର ଠାକୁରାଣୀ ଆମ ପାଇଁ କ'ଣ କହୁଛନ୍ତି। ଏ କାର୍ଡ଼, ଏଇ ଯେଉଁ କାର୍ଡ଼ ସବୁ ଆସିଛି, ଏଥିରୁ ଗୋଟେ ପ୍ରକାର ଗୋଟେ ସୂଚନା ମିଳୁଛି ଯେ ଯେତେବେଳେ ଆମକୁ ଓପରବାଲା ସୁରକ୍ଷା ଦେଉଥାଏ କି ଆମର କର୍ମ, ଯେତେବେଳେ ଆମେ ଯାହା କର୍ମ କରିଥାନ୍ତି, ତା'ର ଫଳ ତ ଆମକୁ ଭୋଗିବାକୁ ପଡ଼େ।
ଏ ଜନ୍ମରେ ହେଉ କି ପୂର୍ବ ଜନ୍ମରେ ହେଉ, ସେଇ ଯେଉଁ କର୍ମକୁ ଯଦି କିଏ ଈଶ୍ୱର ବିଶ୍ୱାସୀ ଥାଆନ୍ତି, ଈଶ୍ୱରଙ୍କ ଉପରେ ଛାଡ଼ିଦେଲେ, ଯେହେତୁ ଆପଣ ଈଶ୍ୱରଙ୍କ ଉପରେ ଛାଡ଼ୁଛନ୍ତି, ଅନୁମାନ କରାଯାଉଛି ଯେ ଛାଡ଼ୁଛନ୍ତି, ତେଣୁ ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଆପଣ ନିଜର ବ୍ୟବହାରକୁ ବଦଳାନ୍ତୁ। ଆପଣ ସବୁ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି, ସବୁ ବୁଝୁଛନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି, ସେଥିପାଇଁ ଆପଣ ଯେଉଁମିତି ବ୍ୟବହାର ଦେଖାଉଛନ୍ତି ସେମିତି ନ ଦେଖେଇକି ସମସ୍ତଙ୍କ ପ୍ରତି ସଦ୍ବ୍ୟବହାର ଦେଖେଇଲେ ଆପଣ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ଭଲ ରହିବ। ନହେଲେ ପୁଣି କର୍ମ ବଢ଼ି ବଢ଼ିକି ଯିବ। ଏଇଟା ହେଉଛି କଥା ଯେ ପୁଣି ବଢ଼ି ବଢ଼ିକି ଯିବ। ଆପଣ ଯଦି କାହାକୁ ଦୁଃଖ ଦେବେ, କଷ୍ଟ ଦେବେ, ଭାଷାଗତର ଭାଷା ଖରାପ କରି କହିଲେ, ଅପମାନ ଦେବେ, ତାଙ୍କୁ ନିଶ୍ଚୟ ଦୁଃଖ ହେବ। ସେ ପୁଣି କର୍ମ ବଢ଼ି ବଢ଼ିକି ଯିବ, ପୁଣି ଆପଣଙ୍କର ଅସୁବିଧା ସବୁ ହେବ। ଯଦି ଭଲ କର୍ମ କରିବେ, ଭଲ ଫଳ ମିଳିବ। ଏ କାର୍ଡ଼ କହୁଛି କି ବର୍ତ୍ତମାନ ଆମେ ଦେଖିବା ଏ ଚନ୍ଦ୍ରଦେବ ଇଏ କହୁଛନ୍ତି ଯେ ସେ ଯେମିତି ଅନ୍ୟମାନଙ୍କ ପାଖରୁ ନିଜ ତାଙ୍କର ଆଲୁଅ ନାହିଁ, ଆମେ ଜାଣିଛନ୍ତି ସୂର୍ଯ୍ୟଙ୍କ ଠାରୁ ସେ ଆଲୁଅ ଆଣୁଛନ୍ତି, ପୃଥିବୀର ସେ ଉପଗ୍ରହ ଅଛନ୍ତି, ହେଲେ ବି ଆମର ଚନ୍ଦ୍ର ଦେବତା ଜହ୍ନମାମୁଁ ସମସ୍ତଙ୍କର ପ୍ରିୟ ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଆମର ପୂର୍ଣ୍ଣିମା ଅମାବାସ୍ୟାରେ ଚନ୍ଦ୍ରଙ୍କର ବଢ଼ିବା କମିବା ହେଉଥାଏ, ଜୀବନ ତ ସେମିତି ଅଛି। ଏ କାର୍ଡ଼ ଦ୍ୱାରା ଆମେ ଏଇଆ ଶିକ୍ଷା କରିବା, ଜୀବନରେ ଏମିତି ଦୁଃଖ ସୁଖ ସବୁ ରହିଛି, ଉଠିବା ପଡ଼ିବା ଚାଲିବା ଦୌଡ଼ିବା ଏମିତି ସବୁ ରହିଛି। ତାକୁ ଚିନ୍ତା ନ କରିକି ଚନ୍ଦ୍ରଦେବଙ୍କ ଠାରୁ ଶିଖିବାକୁ ଅଛି ଯେ ସବୁଥିରେ ଧୈର୍ଯ୍ୟ ଧରିବ ଆଉ ସମସ୍ତଙ୍କୁ ଅଳ୍ପ ଆପଣଙ୍କର ଯେତିକି ସାହାଯ୍ୟ ଅଛି କରିପାରିବେ, ଯେତିକି କ୍ଷମତା ଅଛି ସାହାଯ୍ୟ କରନ୍ତୁ। Purification of blood, nourishment of the crops. ମୁଁ କହିଛି ନା, ପାଳନ ପୋଷଣ କରିବା ପାଇଁ ଆପଣ ଟିକେ ବିରକ୍ତିଆ ସ୍ୱଭାବ ହେଉଛନ୍ତି, କିନ୍ତୁ ଏଠି ଆଉ ଗୋଟିଏ ଅଛି ଏନଜାଇଟି। ଆପଣଙ୍କର ଯେଉଁ ଚିନ୍ତା, ଚିଡ଼ଚିଡ଼ାପଣ, ସେଗୁଡ଼ା ସବୁ ଧୀରେ ଧୀରେ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଆପଣଙ୍କର ଗୋଟେ ଅସୁସ୍ଥତା ଆସୁଛି, ମସ୍ତିଷ୍କ ଉପରେ ପ୍ରଭାବ ପଡ଼ୁଛି ଏଇ ଯେଉଁ ଚିଡ଼ଚିଡ଼ ହେବା ଯୋଗୁଁ, ସେଥିପାଇଁ ଆପଣଙ୍କୁ ଭଲ ରହୁନାହିଁ ଆପଣଙ୍କ ସ୍ୱାସ୍ଥ୍ୟ, ମାନେ ମସ୍ତିଷ୍କର ଚିନ୍ତାଧାରା ଠିକ୍ ରହୁନାହିଁ। କିନ୍ତୁ ଏମିତି କଲେ, ଅନ୍ୟମାନଙ୍କୁ ଦାନ ପୁଣ୍ୟ କଲେ, ଯେତିକି ଅଛି ଆପଣଙ୍କୁ ସାହାଯ୍ୟ କଲେ ଆପଣ ମନ ଖୁସି ହେବ, ସେଥିରେ ଆପଣଙ୍କର ମସ୍ତିଷ୍କ ଟିକେ ଶାନ୍ତ ରହିବ, ଆପଣ ଟିକେ ବ୍ୟବହାର ଭଲ କରିବେ। ଇଏ ହେଲେ କପିଳ ମୁନି, ସେ ନିଜେ ଜ୍ଞାନ ଆହରଣ କଲେ। ଇଏ ହେଉଛନ୍ତି ବିଷ୍ଣୁଙ୍କର ଆଉ ଗୋଟିଏ ଅବତାର। ନିଜେ ଜ୍ଞାନ ଆହରଣ କଲେ, ପରିବାରରେ କେହି ନଥିଲେ ବି ତାଙ୍କ ମାଆକୁ ସେ ଜ୍ଞାନ ଦେଇଥିଲେ। ତେଣୁ ଯାହା ଆପଣ ଦୁନିଆକୁ ଆସିଛନ୍ତି, ଯାହା ଆପଣଙ୍କୁ ଶିକ୍ଷା ମିଳିଲା, ତାକୁ ଅନ୍ୟମାନଙ୍କୁ ଆଗରେ ପାଖରେ ସେୟାର କରନ୍ତୁ। Scientific knowledge, power of the determination, divine understanding and liberation. ଈଶ୍ୱରଙ୍କୁ ବୁଝିବା, ଜାଣିବା। ଯଦି ଆପଣ ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦେବେ, ତାହେଲେ ଆପଣଙ୍କର ତ କିଛି ସମସ୍ୟା ରହିବନି। ଏଇ କାର୍ଡ଼ ବି ଏଇ କଥା କହୁଛି ଯେ ଜ୍ଞାନ ଅର୍ଜନ କରନ୍ତୁ, ଭିତରକୁ ଭିତରକୁ ଯାଆନ୍ତୁ। ସମୁଦ୍ର ଭିତରେ କେତେ ପାଣି ଅଛି ଆମେ କ'ଣ ଜାଣିଛନ୍ତି? ତା ଭିତରେ କେତେ କ'ଣ ଅଛି ଆମେ ଜାଣିନାହାନ୍ତି। ଏ କାର୍ଡ଼ କହୁଛି ଯେ ଇଏ ହେଉଛି ବିଷ୍ଣୁ, ଶ୍ରୀ ବିଷ୍ଣୁ। ଇଏ କାର୍ଡ଼ ଦ୍ୱାରା ଆମେ ଏତିକି ଜାଣିବା ଯେ ଆମେ ହେଉଛୁ ତାଙ୍କର ସନ୍ତାନ, ସେ ଆମକୁ ବାପ ମା ଭଳି ପାଳନ ପୋଷଣ କରୁଛନ୍ତି। ଯେତେବେଳେ ମଣିଷଟେ ପରିବାରକୁ ସମ୍ଭାଳୁଛି, ଗୋଟିଏ ମଣିଷ ଗୋଟେ ପରିବାରକୁ ସମ୍ଭାଳି ପାରିବ। ଗୋଟିଏ ପରିବାରକୁ ସମ୍ଭାଳିକି ଏତେ ବିରକ୍ତ ହେବା କଥା ନୁହେଁ। ଏ କାର୍ଡ଼ କ'ଣ କହୁଛି ଦେଖିବା। Illumination of the heart, achieving all success in life, welfare for one's family, true reverence for life. Heart ମାନେ ଆପଣଙ୍କର ଯେଉଁ ଫିଲିଂଟା, ଯେଉଁ ହୃଦୟର ବ୍ୟଥା, ସେଇଟାକୁ ଦୂର କରିବା ପାଇଁ କିଛି ଗୋଟେ ସକ୍ସେସ୍ ଆପଣ ଚାହୁଁଛନ୍ତି। ସେ ସକ୍ସେସ୍ଟା କେମିତିକି ଆସିବ? ଯଦି ପରିବାର ପାଇଁ କିଛି ଭଲ କାମ କରିପାରିବ। ସେଇଟା ହେଉଛି ପ୍ରକୃତ ସତ୍ୟ କଥା। ଆଗେ ପରିବାର କଥା, ପରିବାର ଯିଏ ସଜାଡ଼ି ନ ପାରିଲା, ତାହେଲେ ଗାଁକୁ ସଜାଡ଼ି ପାରିବନି। ଯିଏ ଗାଁକୁ ସଜାଡ଼ି ନ ପାରିଲା, ସିଏ ପଞ୍ଚାୟତକୁ ସମ୍ଭାଳି ପାରିବନି। ତେଣୁ ଆଗେ ପରିବାରକୁ ସମ୍ଭାଳିବା କଥା ଏଠି କୁହାଯାଉଛି ଯେ ପରିବାରକୁ ସମ୍ଭାଳନ୍ତୁ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର ରଖନ୍ତୁ। ଟିକେ ଟିକେ କଥାରେ ଆପଣ ଯେଉଁ ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ହେଉଛି, ତାକୁ ଟିକେ ରିଲାକ୍ସ କରନ୍ତୁ ଆଉ ଈଶ୍ୱରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଏ ଥିଲା ମେଷ ରାଶି ପାଇଁ ସେପ୍ଟେମ୍ବର ମାସର ରିଡ଼ିଂ।